ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ପ୍ରଥମେ ତଃ ସକାଳ ସମୟରୁ କଳିଙ୍ଗ ଟିଭିର ଅଗଣିତ ଦର୍ଶକ, କୋଟି କୋଟି ଜଗନ୍ନାଥ ପ୍ରେମୀକୁ ଆମେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଶ୍ରୀକ୍ଷେତ୍ରରୁ ଆମେ ଅଛୁ ସିଧାସଳଖ ସେଇ ପବିତ୍ର ଭୂମି ଶ୍ରୀକ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ରରେ ରହିଛି ଶ୍ରୀମନ୍ଦିର ନୀଳକନ୍ଦର ଏବଂ ସେଇ ନୀଳକନ୍ଦରର ଯେଉଁ ଡାହାଣ ପାର୍ଶ୍ୱରେ ରହିଛି ସ୍ନାନ ମଣ୍ଡପ ବା ସ୍ନାନ ବେଦୀ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ସକାଳୁ ସକାଳୁ ଟିକେ ଦୃଶ୍ୟ ଦେଖେଇଦେବେ, କିଭଳି ଭାବରେ ଅପୂର୍ବ ରହିଛି ସ୍ନାନ ବେଦୀର ଦୃଶ୍ୟ, କିଭଳି ଭାବରେ ଉଜ୍ଜଳ ଉଦ୍ଭାସିତ ଆଲୋକମାଳାରେ ଶୋଭା ପାଉଛି ସ୍ନାନ ମଣ୍ଡପ। ଏହି ସ୍ନାନ ମଣ୍ଡପକୁ ଆଉ କିଛି ସମୟ ପରେ ବିରାଜମାନ କରିବେ ଚତୁର୍ଦ୍ଧା ବିଗ୍ରହ। ଧାଡ଼ି ପହଣ୍ଡିରେ ଗୋଟିଏ ପରେ ଗୋଟିଏ ବିଗ୍ରହ ଆସି ସ୍ନାନ ମଣ୍ଡପରେ ଅଧିଷ୍ଠିତ ହେବେ। ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ସେ ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3:30ରେ ମଙ୍ଗଳାର୍ପଣ ହେବା କଥା, ଯାହା ସାମାନ୍ୟ ବିଳମ୍ବରେ ମଙ୍ଗଳାର୍ପଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହାପରେ ପୁଷ୍ପାଞ୍ଜଳି ହୋଇ ହିଁ ପହଣ୍ଡି ଆରମ୍ଭ କରାଯିବ, ଯାହା ଭୋର 4ଟାରୁ 6ଟା ମଧ୍ୟରେ ହିଁ ସମୟ ନିର୍ଘଣ୍ଟ ହୋଇଥିଲା। ବର୍ତ୍ତମାନ ଯେହେତୁ ସକାଳ 5ଟା ବାଜି ସାରିଛି ଏବଂ ଯାହା ସୂଚନା ମିଳୁଛି, ବର୍ତ୍ତମାନ ଘଣ୍ଟୁଆ ମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସେ ଦୃଶ୍ୟ ମଧ୍ୟ ଆମ ଭିଡ଼ିଓଗ୍ରାଫର ପ୍ରଦୀପ ଦେଖୁଛନ୍ତି, କିଭଳି ଭାବରେ ଘଣ୍ଟୁଆ ମାନେ ଧୀରେ ଧୀରେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଏହା ଆଭାସ ପ୍ରଦାନ କରୁଛି ଯେ ମହାପ୍ରଭୁଙ୍କର ଯେଉଁ ପହଣ୍ଡି, ତା ପହଣ୍ଡି ଆଉ କିଛି ସମୟ ପରେ ଆରମ୍ଭ ହେବ। କିନ୍ତୁ ଏଇ ଯେଉଁ ସ୍ନାନ ମଣ୍ଡପର ଦୃଶ୍ୟ ଆମେ ଦେଖାଉଛୁ, ଏଇ ହେଉଛି ସ୍ନାନ ମଣ୍ଡପ, ଯେଉଁ ସ୍ନାନ ମଣ୍ଡପ ବର୍ଷକୁ ଥରେ ଅପେକ୍ଷା କରିଥାଏ ଚତୁର୍ଦ୍ଧା ବିଗ୍ରହଙ୍କର ଆଗମନକୁ। ଏବଂ ଆଜି ଧାଡ଼ି ପହଣ୍ଡିରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ପରେ ପ୍ରଭୁ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଣାଯିବ ପହଣ୍ଡିରେ ଏବଂ ଏ ସ୍ନାନ ମଣ୍ଡପରେ ଅଧିଷ୍ଠିତ ହେବେ ଚତୁର୍ଦ୍ଧା ବିଗ୍ରହ। ଏବଂ ଏଇ ପହଣ୍ଡିର ଯେଉଁ ଅପୂର୍ବ ଦୃଶ୍ୟ ଥାଏ, ସେ ପହଣ୍ଡିକୁ ଦେଖିବା ପାଇଁ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ, ସେମାନେ ଶ୍ରୀମନ୍ଦିର ଭିତରେ ବିଳମ୍ବିତ ରାତ୍ରରୁ ହିଁ ଅପେକ୍ଷା କରିଛନ୍ତି। ଯେଉଁମାନେ ଟିକେଟ ଦର୍ଶନ ଯେଉଁ ରହିଥାଏ ବା ପରିମାଣିକ ଟିକେଟ ଦର୍ଶନରେ ହିଁ ଏ ସାଧାରଣତଃ ଏହି ପହଣ୍ଡି ଦେଖିବାର ସୁଯୋଗ ମିଳିଥାଏ। ଏବଂ ଯେଉଁମାନେ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ମଧ୍ୟ ଦୂରରୁ ବିଭିନ୍ନ ସ୍ଥାନରୁ ଚାତକ ପକ୍ଷୀ ପରି ଅନେଇ ବସୁଛନ୍ତି ଯେ ମହାପ୍ରଭୁ କେତେବେଳେ ରତ୍ନ ବେଦୀରୁ ଓହ୍ଲାଇ ଆସିବେ ଏବଂ ଯେତେବେଳେ ସେମାନେ ସ୍ନାନ ମଣ୍ଡପକୁ ଆସିବେ, ସେ ଯେଉଁ ଅପୂର୍ବ ଦୃଶ୍ୟ ପହଣ୍ଡିର, ତାକୁ ନିଜ ଚର୍ମ ଚକ୍ଷୁରେ ଦେଖିପାରିବେ। କାରଣ ଆଜି ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଏବଂ ତା ସହିତ ମହାପ୍ରଭୁ ଆଜି ଦୁର୍ଲଭ ହାତୀ ବେଶରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏବଂ ଯେମିତି ଆମେ କହୁଛୁ, ଯେଉଁ ସକାଳୁ ଯେଉଁ ମନୋରମ ଦୃଶ୍ୟ ରହିଛି, ସେ ଆକାଶର ଦୃଶ୍ୟ ହଉ, ନୀଳକନ୍ଦରର ବା ଶ୍ରୀମନ୍ଦିରର ଦୃଶ୍ୟ ହଉ ବା ସ୍ନାନ ମଣ୍ଡପର ଯେଉଁ ଅପୂର୍ବ ଦୃଶ୍ୟ ରହିଛି, ତାହା ସମସ୍ତଙ୍କୁ ବିମୁଗ୍ଧ କରୁଛି। ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଆମେ ଦେଖୁଛୁ, ଗତକାଲି ରାତିରୁ ହିଁ ଶ୍ରୀକ୍ଷେତ୍ରରେ ପହଞ୍ଚିବା ଆରମ୍ଭ କରିଥିଲେ। ଆଜି ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସକାଳୁ ସକାଳୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଶ୍ରୀମନ୍ଦିର ଭିତରେ ରୁଣ୍ଡ ହେବାରେ ଲାଗିଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ରହିଛି ପହଣ୍ଡି ଦୃଶ୍ୟ, ତାପରେ ପରେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଯେଉଁ ଗୋଟିଏ ନୀତିକାନ୍ତି, ଆଜି ଦିନର ଯେଉଁ ବିଶେଷ ନୀତିକାନ୍ତି ରହିଛି, ସେ ଜଳ ଲାଗି ହଉ ବା ଦୁର୍ଲଭ ହାତୀ ବେଶ ହଉ, ତାକୁ ସେ ଦର୍ଶନ କରିବେ। ଏବଂ ଆମେ ଯେମିତି ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ପହଣ୍ଡି ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କିନ୍ତୁ ଯେଉଁ ଆଭାସ ମିଳୁଛି, ଘଣ୍ଟୁଆ ମାନେ ଯେହେତୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି, ତେଣୁ ଆଉ କିଛି ସମୟ ପରେ ହିଁ ଏହି ପହଣ୍ଡି ଆରମ୍ଭ ହେବ। ଏବଂ ପହଣ୍ଡି ଆରମ୍ଭ ହେବା ପରେ ସ୍ନାନ ବେଦୀରେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିବେ ଏବଂ ସ୍ନାନ ବେଦୀରେ ହିଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆଜି ସମାପିତ ହେବ। ଆମେ ଜାଣିଛୁ, ସବୁଦିନ ରତ୍ନ ବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କର ସମସ୍ତ ଦୈନନ୍ଦିନ ରୀତିନୀତି କରାଯାଇଥାଏ, କିନ୍ତୁ ଆଜି ଏଭଳି ଗୋଟିଏ ଦିନ ଯେଉଁ ଦିନରେ ସ୍ନାନ ମଣ୍ଡପ ଉପରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ବି ଶ୍ରୀକ୍ଷେତ୍ରକୁ ଆସିଛନ୍ତି ବା ଯେଉଁମାନେ କଳିଙ୍ଗ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟ ଆଜି ଦେଖିବାର ବା ସୁଯୋଗ ପାଇବେ, ସେମାନେ ଜାଣିପାରିବେ ଯେ ପ୍ରକୃତରେ ଶ୍ରୀମନ୍ଦିର ଯେଉଁ ଦୈନନ୍ଦିନ ରୀତିନୀତି ଯେଉଁ ହୋଇଥାଏ, ତାହା ଆଜି ସ୍ନାନ ମଣ୍ଡପ ଉପରେ ହିଁ ସମ୍ପାଦିତ କରାଯିବ। ସେ ପହଣ୍ଡି ପରେ ପରେ ହିଁ ଯେଉଁ ମଙ୍ଗଳ ଆଳତୀକୁ ଦେଖିବା ପାଇଁ ଆମେ ଦେଖିଥାଉ ପ୍ରତିଦିନ ଶ୍ରୀମନ୍ଦିରରେ ଭୋରୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥାଏ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳର, ସେଇ ମଙ୍ଗଳ ଆଳତୀ ନୀତି ସ୍ନାନ ମଣ୍ଡପ ଉପରେ ହିଁ ଆଜି ସମାପନ କରାଯିବ ଚତୁର୍ଦ୍ଧା ବିଗ୍ରହଙ୍କର। ତାପରେ ଅବକାଶ ନୀତି ଯେମିତି କରାଯାଇଥାଏ, ମହାପ୍ରଭୁଙ୍କର ଅବକାଶ ନୀତି, ତାହା ମଧ୍ୟ ସ୍ନାନ ମଣ୍ଡପରେ ହେବ। ଅବକାଶ ପରେ ସୂର୍ଯ୍ୟ ପୂଜା ରହିଛି, ଦ୍ୱାରପାଳ ପୂଜା ରହିଛି।
ଦ୍ୱାରପାଳ ପୂଜା ପରେ ହିଁ ଯେଉଁ ଜଳ ବିଜେ କରାଯିବ, ଯେଉଁ ଜଳ ଆସିଥିଲା ଗତକାଲି ରାତିରୁ ଅଧିବାସ ହୋଇ ରହିଛି, ଯେଉଁ ଉତ୍ତର ଦ୍ୱାର ନିକଟରେ ସୁନା କୂଅ ରହିଛି, ଯାହାକୁ ସୁନା ଗୋସେଇ ସେବକମାନେ ସେ ଯେଉଁ କୂପଟି ବର୍ଷ ସାରା ଆଚ୍ଛାଦିତ ହୋଇ ରହିଥାଏ ଏବଂ ଗୋଟିଏ ଦିନ ଯେଉଁ ସୁନା ଗୋସେଇ ସେବକ ରହିଛନ୍ତି ସେମାନେ ସେଇ କୂପରୁ ଜଳ ଆଣିଥାନ୍ତି ଏବଂ ସେ ଜଳକୁ ଆଣି ପଞ୍ଚୋପଚାର ବିଧିରେ ତାକୁ ପୂଜା କରାଯାଏ, ଅଭିମନ୍ତ୍ରିତ କରାଯାଏ। ସେଇ ଯେଉଁ ଜଳ ପୂଜା ହେଇ ରଖାଯାଇଛି, ସେ ଜଳ ଆସିବ ସ୍ନାନ ମଣ୍ଡପକୁ, ଜଳ ବିଜେ ବୋଲି ତାକୁ କୁହାଯାଏ। ସେ ଏବଂ ଜଳ ବିଜେ କରିବା ପରେ ମହାପ୍ରଭୁଙ୍କର ସ୍ନାନ ନୀତି କରାଯିବ। ଯେଉଁ ଆମେ ଦେଖିଥାଉ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନନ୍ଦିନ ମଧ୍ୟ ସ୍ନାନ ନୀତି ହୋଇଥାଏ, ତାହା ହେଉଛି ବିମ୍ବ ସ୍ନାନ ବା ପରୋକ୍ଷ ସ୍ନାନ। କିନ୍ତୁ ଆଜି ଯେଉଁ ପ୍ରତ୍ୟକ୍ଷ ସ୍ନାନ ରହିଛି, ସେ ପ୍ରତ୍ୟକ୍ଷ ସ୍ନାନ ବା ଦିବ୍ୟ ସ୍ନାନ ମହାପ୍ରଭୁଙ୍କର ଆଜି ଦେଖିବାର ସ୍ନାନ ମଣ୍ଡପ ଉପରେ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ସେ ସୁଯୋଗ ପାଇବେ। ସେହା ହିଁ ହେଉଛି ପବିତ୍ର ଦେବ ସ୍ନାନ ପୂର୍ଣ୍ଣମୀର ବିଶେଷତ୍ୱ। ଦେବ ସ୍ନାନ, ଦେବତାମାନଙ୍କର ସ୍ନାନ। ଯେହେତୁ କଳି ଯୁଗରେ ମାନବୀୟ ଲୀଳାଖେଳା କରୁଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ପ୍ରଭୁ ଶ୍ରୀଜଗନ୍ନାଥ ଚତୁର୍ଦ୍ଧା ବିଗ୍ରହ, ଚତୁର୍ଦ୍ଧା ବିଗ୍ରହଙ୍କର ଯେଉଁ ଦିବ୍ୟ ସ୍ନାନ ଆଜି ତାହା ଦେବସ୍ନାନ ପୂର୍ଣ୍ଣମୀରେ ଦେଖିବାକୁ ମିଳିବ। ତା ସହିତ ଯେଉଁ ଦୁର୍ଲଭ ହାତୀ ବେଶ ରହିଛି, ଯେଉଁ ପରମ୍ପରା, ଯେଉଁ ପ୍ରଥା, ଯେଉଁ ଲୋକାଚାର ରହିଛି ଯେ ମହାରାଷ୍ଟ୍ରର ଯେଉଁ ଭକ୍ତ ରହିଥିଲେ ଗଣପତି ଭଟ୍ଟ, ସେ ଯେତେବେଳେ ଦେବସ୍ନାନ ପୂର୍ଣ୍ଣମୀ ଦିନ ଆସିଥିଲେ ସେତେବେଳେ ସେ ମହାପ୍ରଭୁଙ୍କର ଗଣେଶ ରୂପରେ ଦେଖିପାରିନଥିଲେ, କାରଣ ଗଣପତି ଭଟ୍ଟଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଗଣେଶ। ଯେତେବେଳେ ସେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଗଣେଶ ରୂପରେ ଦେଖିପାରିଥିଲେ, ଅଭିମାନ ହୋଇ ଫେରିଯାଉଥିଲେ। ତାଙ୍କୁ ତାପରେ ମହାପ୍ରଭୁଙ୍କର ନିର୍ଦ୍ଦେଶ ହେଲା ଏବଂ ସେ ଯେତେବେଳେ ପୁନର୍ବାର ସେଇ ସ୍ନାନ ମଣ୍ଡପ ତଳକୁ ଆସି ଦେଖନ୍ତି ତ ମହାପ୍ରଭୁ କଳା ହାତୀ, ଧଳା ହାତୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ସେ ଅଭିଭୂତ ହୋଇଯାଉଥିଲେ, ଭାବ ବିହ୍ୱଳ ହୋଇପଡ଼ିଥିଲେ। ତେଣୁ ସେଇ ଭକ୍ତ ଗଣପତି ଭଟ୍ଟଙ୍କର ଯେଉଁ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ସେହି ଦିନଠାରୁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ ଯେଉଁଭଳି ଭାବରେ ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେଇ ଆସୁଛନ୍ତି, ସେଇ ହାତୀ ବେଶ ଆଜି ଅପରାହ୍ନରେ ହିଁ ଅନୁଷ୍ଠିତ ହେବ। ଏବଂ ଏ ଯେଉଁ ଦୁର୍ଲଭ ହାତୀ ବେଶ ରହିଛି ତାକୁ ଏମାର ମଠ ଏବଂ ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ଯୋଗେଇଥାନ୍ତି। ମହାପ୍ରଭୁ ଯେଉଁ ଶ୍ରୀ ଜଗନ୍ନାଥ ରହିଛନ୍ତି, ଦେବୀ ସୁଭଦ୍ରା ରହିଛନ୍ତି, ପ୍ରଭୁ ବଳଭଦ୍ର ରହିଛନ୍ତି, ଚକ୍ରରାଜ ସୁଦର୍ଶନ ରହିଛନ୍ତି, ଏ ଚାରି ଜଣଙ୍କ ପାଇଁ ଯେଉଁ ହାତୀ ବେଶ ତାହା ପ୍ରସ୍ତୁତି ଅତି ନିଷ୍ଠା ଏବଂ ଭକ୍ତିର ସହିତ ଯେଉଁ ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ, ତାହା ଗତକାଲି ରାତିରେ ମଧ୍ୟ ସମ୍ପନ୍ନ ହୋଇସାରିଛି, ସମ୍ପୂର୍ଣ୍ଣ ରୂପ ନେଇସାରିଛି ହାତୀବେଶ। ତେଣୁ ସେ ଦୁର୍ଲଭ ହାତୀବେଶ ଶ୍ରୀମନ୍ଦିର ଗାରଦ କାର୍ଯ୍ୟାଳୟରେ ପୈଠକ କରାଯାଇ ସାରିଛି। ତାହା ଆଜି ଜଳଲାଗି ପରେ ହିଁ ଯେଉଁ କଡ଼ା ସୁରକ୍ଷା ମଧ୍ୟରେ ଅଣାଯିବ ସ୍ନାନ ମଣ୍ଡପକୁ ଏବଂ ସେଇ ଦୁର୍ଲଭ ହାତୀବେଶ ପରିଧାନ କରି ମହାପ୍ରଭୁ ହାତୀବେଶରେ ବା ଗଜାନନ ବେଶରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଇଏ ରହିଥିଲା ଆଜି ଦିନର ବା ସାମଗ୍ରିକ ଭାବରେ ଘଟଣାକ୍ରମ। ତା ସହିତ କିଛି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବା। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି ଚେଷ୍ଟା କରିବେ କିଛି ଦୃଶ୍ୟ ଦେଖିବା ପାଇଁ। ନିଶ୍ଚିତ ଭାବରେ ଆମେ ଏ ସମ୍ପର୍କରେ ଆଉ ଟିକେ ଅଧିକ ସୂଚନା ନେବା। ଆମ ସହିତ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସହିତ, ତାଙ୍କଠାରୁ ଅଧିକ ଜାଣିବା ଦେବସ୍ନାନ ପୂର୍ଣ୍ଣମୀର କ'ଣ ରହିଛି ମାହାତ୍ମ୍ୟ।
ହ୍ୟାଲୋ। ଆଜି ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ପାଇଁ ସମ୍ପୂର୍ଣ୍ଣ ଭାବେ ଆମେ ଦେଖିପାରୁଛୁ ଯେ ବଡ଼ଦାଣ୍ଡ ଧୀରେ ଧୀରେ ଭକ୍ତମୟ ହୋଇ ଉଠୁଛି। ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଭକ୍ତଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ ଆମେ କହି ରଖିବା ଯେ ଆଜି ମହାପ୍ରଭୁଙ୍କ ପବିତ୍ର ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ପହଣ୍ଡି ବିଜେ ଆଉ କିଛି ସମୟ ମଧ୍ୟରେ ରକ୍ତ ସିଂହାସନରୁ ଆରମ୍ଭ ହେବ। ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି ଶ୍ରୀମନ୍ଦିର ଭିତରେ। ଏପଟେ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଭକ୍ତଙ୍କର ଗହଳି ଧୀରେ ଧୀରେ ବଢ଼ୁଛି, କାରଣ ଯେଉଁ ପରମାଣିକ ଦର୍ଶନ ବା ଶ୍ରୀମନ୍ଦିର ଭିତରେ ଯାଇ ଟିକେଟ୍ କାଟି ଦର୍ଶନ, ସେ ଦର୍ଶନ ମଧ୍ୟ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ। କାରଣ ମହାପ୍ରଭୁଙ୍କର ଏଇ ଭବ୍ୟ ପହଣ୍ଡି ଦର୍ଶନ ପାଇଁ ଭକ୍ତମଣ୍ଡଳୀ ସମସ୍ତେ ଦକ୍ଷିଣ ଦ୍ୱାର ସମ୍ମୁଖରୁ ଦର୍ଶନ କରିଥାନ୍ତି, ଯାହା ପରମ୍ପରା ରହିଛି। ଦକ୍ଷିଣ ଦ୍ୱାର ସମ୍ମୁଖରେ ସେମାନେ ପହଣ୍ଡି ଟିକେଟ୍ କାଟି ସେମାନେ ଯାଇ ଦର୍ଶନ କରିବେ। ପହଣ୍ଡି ଟିକେଟ୍ର ମୂଲ୍ୟ 150 ଟଙ୍କା ରଖାଯାଇଛି ଏବଂ ପ୍ରାୟ 10,000 ଭକ୍ତଙ୍କୁ ଏହି ସୁଯୋଗ ଦିଆଯିବ। ତେଣୁ ଭକ୍ତମାନେ ଏହି ସମୟରେ ଗୋଟିଏ ସୁଯୋଗ ପାଇଥାନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଦେଖିବା ପାଇଁ। ତା ପାଇଁ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ସ୍ନାନ ପୂର୍ଣ୍ଣିମା ପାଇଁ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇ ଆସିଛୁ ଯେ ମଙ୍ଗଳାର୍ପଣ ଆରମ୍ଭ ହୋଇସାରିଛି। ଏହାପରେ ପୁଷ୍ପାଞ୍ଜଳି ଓ ପହଣ୍ଡି ଆରମ୍ଭ, ଯଦିଓ ଭୋର 4ଟାରୁ 6ଟା ମଧ୍ୟରେ ଆରମ୍ଭ ହେବାର ରହିଥିଲା, କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏ ପ୍ରକାର ସୂଚନା ମିଳୁଛି। ଯାହା ରହିଛି ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି ବା ନୀତି ନିର୍ଘଣ୍ଟ ରହିଛି, ସେ ଅନୁସାରେ ଯଦି ଦେଖିବା, ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଆରମ୍ଭ ହେଇଯିବ ଯେତେବେଳେ ମହାପ୍ରଭୁଙ୍କର ଭବ୍ୟ ପହଣ୍ଡି ଧାଡ଼ି ପହଣ୍ଡିରେ ଆସି ସେ ରତ୍ନ ସିଂହାସନ ଛାଡ଼ି ଆସି ପହଞ୍ଚିବେ ସ୍ନାନବେଦୀରେ ଏବଂ ସ୍ନାନବେଦୀରେ ମହାପ୍ରଭୁଙ୍କର ଆରମ୍ଭ ହେବ ମଙ୍ଗଳ ଆଳତୀ ପ୍ରାୟ 8ଟା 10 ମିନିଟରେ, ଯାହା ସମୟ ନିର୍ଘଣ୍ଟ କରାଯାଇଛି। ତାପରେ ପରେ ଅବକାଶ ନୀତି ମହାପ୍ରଭୁଙ୍କର 9ଟା 20ରେ ଆରମ୍ଭ ହୋଇଯିବ। ସୂର୍ଯ୍ୟ ପୂଜା ଓ ଦୂର ପୂଜାର ସମୟ ରହିଛି 9ଟା 55ରୁ 10ଟା 10। ଏବଂ ସବୁଠାରୁ ଯାହା ଦେଖିବା ପାଇଁ ଭକ୍ତମଣ୍ଡଳୀ ଅପେକ୍ଷା କରିଛନ୍ତି, ସେ ହେଉଛି ଜଳବିଜେ ଓ ସ୍ନାନ। ଜଳବିଜେ ଓ ସ୍ନାନ ପ୍ରାୟ 11ଟା 20ରୁ 12ଟା 45 ମିନିଟ୍ ମଧ୍ୟ ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ ଯେଉଁ ଭକ୍ତମାନେ ରହିଛନ୍ତି, ଅସଂଖ୍ୟ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଛନ୍ତି ସ୍ନାନବେଦୀକୁ। ସେମାନେ ସ୍ନାନବେଦୀରୁ ମହାପ୍ରଭୁଙ୍କର ସେଇ ଭବ୍ୟ ଦର୍ଶନ, ଭବ୍ୟ ସ୍ନାନର ଦର୍ଶନ କରିପାରିବେ, ଯାହାର ସମୟ ନିର୍ଘଣ୍ଟ 11ଟା 20ରୁ 12ଟା 45 ମଧ୍ୟରେ ରଖାଯାଇଛି। କହି ରଖୁଛୁ, ପୂର୍ବ ବର୍ଷମାନଙ୍କରେ ଯେଉଁ ଅଭିଜ୍ଞତା ରହିଛି, ମହାପ୍ରଭୁଙ୍କର ଯାହା ବି ସମୟ ନିର୍ଘଣ୍ଟ କରାଯାଇଛି, ସେ ସମୟ ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ମଧ୍ୟ ନୀତି ଆରମ୍ଭ ହେବାର ସମ୍ଭାବନା ରହିଛି। ଏବଂ ବସ୍ତୁତଃ ଭାବେ ଯଦି ସାମଗ୍ରିକ ଭାବେ ଦେଖିବା, ସେବାୟତମାନଙ୍କର ସହଯୋଗ ଏବଂ ମହାପ୍ରଭୁଙ୍କର ନୀତି ଅନେକ ସୁପରିଚାଳିତ ହେଇ ଆସିଛି ବିଗତ ବର୍ଷମାନଙ୍କରେ। ତେଣୁ ଆଶା କରାଯାଏ ଏ ବର୍ଷ ମଧ୍ୟ ପହଣ୍ଡିର ସମୟ ଯେଉଁ 4ଟାରୁ 6ଟା ମଧ୍ୟରେ ରଖାଯାଇଛି, ସେ କିଛି ସମୟ ଭିତରେ ଆରମ୍ଭ ହେବା ପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ଆରମ୍ଭ ହୋଇଯିବ। ଏବଂ ଯାହା ସମୟ ନିର୍ଘଣ୍ଟ 11ଟା 20ରୁ 12ଟା 45 ରହିଛି, ଜଳବିଜେ ଓ ସ୍ନାନର ନୀତି ତାର ଯଥେଷ୍ଟ ପୂର୍ବରୁ ମଧ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି। ସେହିପରି ଭାବରେ ଆମେ ଦେଖିବା ଯେ ମହାପ୍ରଭୁଙ୍କର ଛେରା ପହଁରା ନୀତି ମଧ୍ୟ କରାଯାଇଥାଏ, ଯାହା ସ୍ନାନବେଦୀରେ କରାଯାଇଥାଏ। ଅନେକ ବର୍ଷ ଭରି ମହାପ୍ରଭୁଙ୍କର ଏହି ଛେରା ପହଁରା ନୀତି ସାଧାରଣତଃ ଆମେ ଯାହା ରଥଯାତ୍ରାରେ ପ୍ରତ୍ୟକ୍ଷ କରିଥାଉ, ତାହା ସ୍ନାନ ବେଦୀରେ ମଧ୍ୟ ଅନୁଷ୍ଠିତ ହେବ। ଅନେକ ସମୟରେ ଦେଖୁ ଯେ ଗଜପତି ଦିବ୍ୟସିଂହ ଦେବ ସେ ଆସି ମଧ୍ୟ ଛେରା ପହଁରା କରିବାର ନଜିର ରହିଛି। ଏବଂ ଅନେକ ସମୟରେ ମୁଦିରସ୍ତ, ଯିଏକି ଗଜପତିଙ୍କ ପ୍ରତିନିଧି ଭାବେ ଥାଆନ୍ତି, ସେ ଗଜପତିଙ୍କ ପ୍ରତିନିଧି ଭାବେ ମଧ୍ୟ ମୁଦିରସ୍ତ ଆସି ସେ ଏଠାରେ ଛେରା ପହଁରା ନୀତି କରିଥାନ୍ତି। ଏବଂ ଛେରା ପହଁରା ନୀତି ନିର୍ଘଣ୍ଟ ରଖାଯାଇଛି ତାହା ଅପରାହ୍ନ 2ଟା। ଏବଂ ଛେରା ପହଁରା ନୀତି ପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ସମସ୍ତ ନୀତି କରାଯାଇ ତାପରେ ଯେଉଁ ମହାର୍ଘ ନୀତି ବା ଯେଉଁ ବେଶ ଦେଖିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି, ସେ ହେଉଛି ହାତୀ ବେଶ। ହାତୀ ବେଶରେ ଆଜି ମହାପ୍ରଭୁ ସୁସଜ୍ଜିତ ହେବେ ଏବଂ ସିଂହଦ୍ୱାର ସମ୍ମୁଖରେ ଅଗଣିତ ଭକ୍ତଙ୍କୁ ମଧ୍ୟ ଦର୍ଶନ ଦେବେ। ସେ ସମୟ 2ଟା 40 ରଖାଯାଇଛି। ଏବଂ ହାତୀ ବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସର ଆଧାରରେ ଭକ୍ତ ଏବଂ ଭଗବାନଙ୍କର ଗୋଟିଏ ମିଳନ ହେବ। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ପ୍ରସ୍ତୁତି କରାଯାଇଛି, ସେ ପ୍ରସ୍ତୁତି ରହିଛି 6ଟା 30ରୁ 9ଟା 30, ଯେଉଁ ସମୟରେ ସାହାଣ ମେଲା ଦର୍ଶନ ହେବ। ଅନେକ ବର୍ଷ ମଧ୍ୟ ଆମେ ଦେଖି ଆସୁଛୁ ଯେ ମହାପ୍ରଭୁଙ୍କର ଏଇ ସାହାଣ ମେଲା ଦର୍ଶନଟିରେ ଭକ୍ତମାନେ ସିଧାସଳଖ ସିଂହଦ୍ୱାର ଦେଇ ସେମାନେ ପ୍ରବେଶ କରିବେ ଏବଂ ସ୍ନାନବେଦୀର ଅନତି ଦୂରରୁ, ଅର୍ଥାତ୍ ଶ୍ରୀମନ୍ଦିର ଭିତରୁ ସ୍ନାନବେଦୀରୁ ମହାପ୍ରଭୁଙ୍କର ହାତୀ ବେଶ ଦର୍ଶନ କରିବେ, ଯାହାକି ବିଗତ ବର୍ଷମାନଙ୍କରେ ପ୍ରଶାସନ ତରଫରୁ କରାଯାଉଛି। ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ସ୍ନାନବେଦୀର ଅତି ନିକଟରୁ ମହାପ୍ରଭୁଙ୍କର ମହାର୍ଘ ହାତୀ ବେଶ ମଧ୍ୟ ଦର୍ଶନ କରିବେ। ତାର ସମୟ ରଖାଯାଇଛି 2ଟା 40, କିନ୍ତୁ ସାହାଣ ମେଳା ଦର୍ଶନ 6ଟା 30ରୁ ଅନୁଷ୍ଠିତ ହେବ 9ଟା 30 ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି 3 ଘଣ୍ଟାର ସାହାଣ ମେଳା ଦର୍ଶନ ରହିଛି ମହାପ୍ରଭୁଙ୍କର। ଏଇଠାରେ ସେ ଦର୍ଶନ କରିପାରିବେ। ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ସାହାଣ ମେଲା ଦର୍ଶନରେ ସାମିଲ ହୋଇପାରିବେ। ଯେଉଁମାନେ ଇଚ୍ଛା କରୁଛନ୍ତି ସାହାଣ ମେଲା ଦର୍ଶନରେ ମହାପ୍ରଭୁଙ୍କର ପବିତ୍ର ହାତୀ ବେଶ ଦେଖିବା ପାଇଁ, ସେମାନେ ଶ୍ରୀମନ୍ଦିର ଭିତରେ ଏ ଦର୍ଶନ ମଧ୍ୟ କରିପାରିବେ। ଏହାପରେ ସାହାଣ ମେଲା ଦର୍ଶନ ପରେ ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି ଅନୁଷ୍ଠିତ ହେବ, ଯାହା 10ଟା 30ରୁ ରାତି 1 ମଧ୍ୟରେ ବାହୁଡ଼ା ପହଣ୍ଡି ଅନୁଷ୍ଠିତ ହେବା ରହିଛି। ଅର୍ଥାତ୍ ମହାପ୍ରଭୁ ପୁଣି ଥରେ ରତ୍ନବେଦୀ ଆଡ଼କୁ ଯାତ୍ରା କରିବେ ତାଙ୍କର ସ୍ନାନ ନୀତି ସରିବା ପରେ। ତେଣୁ ସେ ସ୍ନାନ ନୀତି ପାଇଁ ଯେ ଅପେକ୍ଷା କରିଥିବା ଭକ୍ତମାନଙ୍କ ମଧ୍ୟରେ ସେ ବାହୁଡ଼ା ସମୟରେ ଯେଉଁ ପହଣ୍ଡି ବା ବାହୁଡ଼ା ପହଣ୍ଡି ତାକୁ କୁହାଯାଏ, ସ୍ନାନବେଦୀରୁ ଗର୍ଭଗୃହ ଆଡ଼କୁ ଯିବାର ଯେଉଁ ପହଣ୍ଡି, ତାକୁ ମଧ୍ୟ ଅନେକ ଦେଖିବାର ସୁଯୋଗ ପାଇଥାନ୍ତି। କିନ୍ତୁ ସେମାନେ ଏ ସୁଯୋଗ କେବଳ ସିଂହଦ୍ୱାର ସମ୍ମୁଖରୁ ଅଳ୍ପ କିଛି ମାତ୍ରାରେ ଦେଖିଥାନ୍ତି, କିନ୍ତୁ ଭିତରକୁ ଦୃଶ୍ୟ ସମ୍ଭବ ହୁଏ ନାହିଁ। ତେଣୁ ଏ ପହଣ୍ଡି 10ଟା 30ରୁ 1 ରଖାଯାଇଛି।
ତେଣୁ ଯଦିଓ ଏ ସମୟ ନିର୍ଘଣ୍ଟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଛି, ସେବାୟତ ଭକ୍ତଙ୍କର ସୁବିଧା ଦୃଷ୍ଟିରୁ ସମସ୍ତଙ୍କୁ ଗୋଟିଏ ନିୟମ ଭିତରେ ବା ନୀତି ନିର୍ଘଣ୍ଟ ମଧ୍ୟରେ ରଖିବା ପାଇଁ, କିନ୍ତୁ ଅନେକ ସମୟରେ ଦେଖୁଛୁ ସେବାୟତମାନଙ୍କର ସହଯୋଗ ଫଳରେ ଏ ନୀତି ନିର୍ଘଣ୍ଟ ବହୁତ ଆଗରୁ ଆସିବା ବାହାରିବା ମଧ୍ୟ ବା ନୀତି ଆଗୁଆ ସମ୍ପାଦନ ହେବାର ମଧ୍ୟ ନଜିର ରହିଛି। ଆଶା କରାଯାଉଛି ଚଳିତ ବର୍ଷ ମଧ୍ୟ ସେ କାର୍ଯ୍ୟ ସମ୍ପନ୍ନ ହେବ, ଅତି ପୂର୍ବରୁ ବା ନିକଟରୁ ସେ କାର୍ଯ୍ୟ ସମ୍ପନ୍ନ ହେବ, ଏ ପ୍ରକାର ଆଶା କରାଯାଉଛି। ଆଜି ସିଂହଦ୍ୱାର ସମ୍ମୁଖରେ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବେ ଭକ୍ତମାନେ ଆସିବା ଆରମ୍ଭ କରିଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ପହଣ୍ଡି ବିଜେ ଅଳ୍ପ ସମୟ ଭିତରେ ଆରମ୍ଭ ହେବ ଯାହା ସୂଚନା ମିଳୁଛି। କିନ୍ତୁ ସେମାନଙ୍କ ପାଇଁ ଭକ୍ତଙ୍କର ଗହଳି, ସେମାନଙ୍କର ସମାଗମ, ତାକୁ ଦୃଷ୍ଟିରେ ରଖି ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ କରିଛି, ଯାହାକି ଶ୍ରୀମନ୍ଦିର ଭିତରେ ରହିବ। ବାହାରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ତାପରେ ଆମେ ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରାର ଦର୍ଶନ ପାଇଁ ଯେଉଁ ସମସ୍ତ ବ୍ୟବସ୍ଥା ରହିବ, ତାକୁ ଜିଲ୍ଲାର ଆରକ୍ଷୀ ବ୍ୟବସ୍ଥା ମଧ୍ୟ କରାଯାଇଛି ବା ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଭିଡ଼ ନିୟନ୍ତ୍ରଣ, ମହାପ୍ରଭୁଙ୍କର ଦର୍ଶନ ଏବଂ ବିଶେଷ କରି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ସୁନ୍ଦର ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସିଂହଦ୍ୱାର ସମ୍ମୁଖରୁ, ତାର ସମସ୍ତ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ ଆମର ସହଯୋଗୀ ପିଣ୍ଟୁ ସାହୁଙ୍କୁ କହିବା, ସେ ସିଂହଦ୍ୱାର ସମ୍ମୁଖରେ ବା ସ୍ନାନବେଦୀର ସମ୍ମୁଖରେ ନିକଟରେ ଅଛନ୍ତି। ସେ ତାଙ୍କୁ ଆମେ ଅନୁରୋଧ କରୁଛୁ, ସେ ତାର ସମ୍ପୂର୍ଣ୍ଣ ବିବରଣୀ ଦେବେ। ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କି ପ୍ରକାରର ଆୟୋଜନ କରାଯାଇଛି, କି ପ୍ରକାର ଭକ୍ତମଣ୍ଡଳୀ ସେଠାରେ ଅଛନ୍ତି, ସେ ସମ୍ପର୍କରେ ସେ ଅଧିକ ବିବରଣୀ ଦେବେ।